ପ୍ରଶ୍ନକାଳ ଆରମ୍ଭରୁ ଲୋକସଭାରେ ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା। ଦିନ 2ଟା ଯାଏଁ ଗୃହ ମୁଲତବୀ ରଖିଲେ ବାଚସ୍ପତି। ସେପଟେ ରାଜ୍ୟସଭାରେ ନୂତନ ଅଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ସ୍ୱାଗତ କଲେ ମୋଦି। ନିରପେକ୍ଷ ରହିବା ଲାଗି କହିଲେ ଖଡ଼ଗେ। ସଂସଦର ଶୀତ ଅଧିବେଶନ ଆଗରୁ ବିରୋଧୀଙ୍କୁ ମୋଦିଙ୍କ ମେସେଜ, ଡ୍ରାମା ନୁହେଁ ଡେଲିଭରି, ନାରା ନୁହେଁ ନୀତି ଜରୁରୀ। ପରାଜୟର ନିରାଶାରୁ ବାହାରି ପ୍ରସଙ୍ଗ ଉଠାଇବାକୁ ବିରୋଧୀଙ୍କୁ ଆହ୍ୱାନ। ରାଜ୍ୟରେ ବିଭିନ୍ନ ଥାନାରେ 3000 ପଦବୀ ଖାଲି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଗତ 3 ବର୍ଷରେ ରୁଜୁ ହୋଇଛି 18 କର୍ମକ୍ଷେତ୍ରରେ ନିର୍ଯାତନା ମାମଲା। ନୂଆ ସରକାରରେ 51 ବାଂଲାଦେଶୀ ଚିହ୍ନଟ, ତଡ଼ିପାର ହେଲେଣି 49। ସମ୍ବଲପୁର ସିନ୍ଦୁରପଙ୍କ ଛକରେ ଚାଷୀଙ୍କ ରାସ୍ତାରୋକ। ମଣ୍ଡି ଖୋଲିବା ସତ୍ତ୍ୱେ ଧାନ କିଣା ନ ହେବାରୁ ବିକ୍ଷୋଭ। ସେପଟେ ବରଗଡ଼ରେ ତେଜୁଛି ଅସନ୍ତୋଷ। ଧାନ ନ ଉଠିଲେ ଆନ୍ଦୋଳନ ଚେତାବନୀ। କଳାପାଣି ଧାନ ମଣ୍ଡିରେ ପୋଲିସ ଛାଉଣି। ଜିଲ୍ଲାର ବିକାଶ ପାଇଁ ନିର୍ମାଣ ହେବ ନୂତନ ମଡେଲ ଜିଲ୍ଲାପାଳ କାର୍ଯ୍ୟାଳୟ। ରାଜସ୍ୱ ପ୍ରଶାସନିକ ୟୁନିଟ୍, ଜନସଂଖ୍ୟା ଏବଂ କାର୍ଯ୍ୟଭାରକୁ ନେଇ ଜିଲ୍ଲାକୁ 3ଟି ବର୍ଗରେ କରାଯାଇଛି ବିଭକ୍ତ। ଆସନ୍ତା 9 ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20। ଆଜିଠୁ ଅନଲାଇନରେ ମିଳିବ 2000 ଟିକେଟ୍। ଅପରାହ୍ନ 2ଟାରୁ ବିକ୍ରି। 5ରେ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ପାଇଁ ନିଷ୍ପତ୍ତି। ସେଜଲଙ୍କ ମାଙ୍କର ଦୁଃଖଭରା ଚିଠି ଭାଇରାଲ। ଲେଖିଛନ୍ତି, ତୁମେ ଚାଲିଯାଉଥିବାରୁ ମୋ ହୃଦୟ କଷ୍ଟ ଏବଂ ଯନ୍ତ୍ରଣାରେ ଭରିଯାଉଛି। ତୁମର ସବୁଠୁ ଛୋଟ ଆନନ୍ଦ ଏବଂ ସବୁଠୁ ବଡ଼ ଦୁଃଖ ସମୟରେ ମୁଁ ତୁମ ସହିତ ଅଛି। ତୁମେ ସବୁଦିନ ମୋ ହୃଦୟରେ ରହିବ।